ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ପିଏମ୍ ଆବାସ ଯୋଜନାକୁ ନେଇ ଗୋଟେ ଖବର ରହିଛି, ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓ ଜଣାଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ପିଏମ୍ ଆବାସ ଯୋଜନାକୁ ନେଇ କ'ଣ ଖବର ରହିଛି ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ପିଏମ୍ ଆବାସ ଯୋଜନାରେ ମିଳିବ 5 ଲକ୍ଷ ଘର। ଏ ଥିଲା ଆଜିର ଖବର। ଡିଟେଲ୍ସରେ କହିବି ତ ଆପଣମାନେ ସମସ୍ତେ ଜାଣିଥିବେ ପିଏମ୍ ଆବାସ ଯୋଜନା ବିଷୟରେ। ପିଏମ୍ ଆବାସ ଯୋଜନା କେଉଁମାନଙ୍କୁ ମିଳିଥାଏ, ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତା ନେଇ ବି ମଧ୍ୟ ଗୋଟିଏ ଭିଡ଼ିଓ ଆଣିବି। ପୂର୍ବରୁ ମଧ୍ୟ ବହୁତ ଚର୍ଚ୍ଚା ଥିଲା ପିଏମ୍ ଆବାସ ଯୋଜନାରେ 5 ଲକ୍ଷ ଘର ମିଳିବ ବୋଲି ଏବଂ ସେଇ 5 ଲକ୍ଷ ଘରକୁ ନେଇ ହିଁ ଗୋଟେ ବୟାନ ଆସିଛି, ଗୋଟେ ମନ୍ତ୍ରୀଙ୍କର ବୟାନ ଆସିଛି। ତ ସେଇ ବୟାନଟି କ'ଣ ରହିଛି ଜାଣିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି କି ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଯେଉଁ ଆଗାମୀ ବର୍ଷା ଦିନ ବର୍ତ୍ତମାନ ଚାଲିଛି, ସେଇ ବର୍ଷା ଦିନ ପରେ ଯେଉଁ ଘର ମିଳିବ, 5 ଲକ୍ଷ ଘର ମିଳିବ ବୋଲି କୁହାଯାଇଛି ଏବଂ ଏନେଇ ମଧ୍ୟ ଚିଠା ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ଥିଲା, ସେଥିରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା ଏବଂ ତାହାକୁ ହିଁ କାର୍ଯ୍ୟକାରୀ କରି 5 ଲକ୍ଷ ଘର ପ୍ରଥମ କିସ୍ତିରେ ଆସିବ ବୋଲି କୁହାଯାଇଛି। ଯଦି ଘରେ ତିନି ଜଣ ଅଛନ୍ତି, ବାପା ଅଛନ୍ତି ଏବଂ ଦୁଇ ପୁଅ ଅଛନ୍ତି, ତାହେଲେ ଯଦି ସେମାନେ ଅଲଗା ଅଲଗା ରହୁଛନ୍ତି, ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରିବେ ବୋଲି ସରକାର କହିଛନ୍ତି। ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେଟିଂରେ ଅଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର କହିଲେ ଚଳେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।